ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ସେଞ୍ଚୁରି ମାରିଲା ପେଟ୍ରୋଲ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପେଟ୍ରୋଲ ଦର ଆଜି ସେଞ୍ଚୁରି ମାରିଛି। ନର୍ମାଲ ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସା ଥିବାବେଳେ ହାଇସ୍ପିଡ୍ 103 ଟଙ୍କା 87 ପଇସା। ସେହିପରି ଡିଜେଲ ଦର 98 ଟଙ୍କା 29 ପଇସା ରହିଛି। ମାଲକାନଗିରି ଜିଲ୍ଲାରେ ପ୍ରାୟ ଆଦିବାସୀ ଏବଂ ମଧ୍ୟବିତ୍ତ ପରିବାର ବାସ କରୁଥିବା ବେଳେ ଦିନକୁ ଦିନ ତୈଳ ଦର ବୃଦ୍ଧି ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏ ଯେଉଁ ଦର ବୃଦ୍ଧି ହେଇଛି, ଏଇଟା ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପ୍ରତି ଏକ ବୋଝ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଏ ଯେଉଁ ଦରଦାମ ବୃଦ୍ଧି ହେଇଛି ତାକୁ ନିୟନ୍ତ୍ରଣକୁ ଆଣିବେ। 100 ଟଙ୍କା ସମସ୍ତ ଲୋକ ଦେଇପାରିବେନି। ତେଣୁକରି ସରକାର ନିଶ୍ଚୟ କୌଣସି ପଦକ୍ଷେପ ନେଇ ଆର ହ୍ରାସ କରିବାକୁ ମୁଁ ନିବେଦନ କରୁଛି।
ଦେଖନ୍ତୁ ଆପଣ, ଏଇ ଚାଲିଛି ଏ ଲକଡାଉନ୍। ଲକଡାଉନରେ ତ ଆମେ ଘରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ଯେତେବେଳେ ବି ବାହାରୁଛୁ ଆମକୁ ଅସୁବିଧା ହେଉଛି। ଏଇ କ'ଣ କହିବି, ଆପଣ ଦେଖୁଥିବେ ପେଟ୍ରୋଲ ପମ୍ପ ସାମ୍ନାରେ ଅଛି। ଆଉ ପେଟ୍ରୋଲ ଦର ବହୁତ ବଢ଼ି ଚାଲିଛି, ମାନେ ତା'ର ଲିମିଟ୍ ନାହିଁ, ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଆମମାନଙ୍କର ଏଇ ଯେଉଁ ଗ୍ରାହକମାନଙ୍କର ଆମର ଏତିକି ଆବେଦନ ସରକାରଙ୍କ ଉପରେ, ଯଦି ପେଟ୍ରୋଲ ଉପରେ କିଛି ଧ୍ୟାନ ଦେବେ କି କିଛି ନଜର ଦେବେ, ତାପରେ ପେଟ୍ରୋଲ ରେଟ୍ କମିଲେ ଆମେ ସରକାରଙ୍କ ଉପରେ ଚିରଉପକୃତ ହେବୁ, ସେତିକି ମୁଁ କହିବି।